ଆହତ ଦନ୍ତା ଆକ୍ରମଣରେ ଏଲିଫେଣ୍ଟ ସ୍କ୍ୱାଡ୍ ସଦସ୍ୟଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବିଶ୍ୱରଞ୍ଜନ ପାଣିଗ୍ରାହୀ। ଗତକାଲି ଆହତ ହାତୀକୁ ଦୂରରୁ ବନ୍ଧୁକ ଦ୍ୱାରା ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ଦେଉଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ ବିଶ୍ୱରଞ୍ଜନ। ତାଙ୍କୁ ପ୍ରଥମେ ଢେଙ୍କାନାଳ ମେଡିକାଲ ଏବଂ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଆଜି ତାଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ସଦର ରେଞ୍ଜର ଗହମଖୁଣ୍ଟି ନିକଟରେ ବୁଲୁଛି ଏହି ଆହତ ଦନ୍ତାଟି। ଗତ ମାସେ ହେଲା ଏହି ଦନ୍ତା ଆକ୍ରମଣରେ 3 ଜଣ ପ୍ରାଣ ହରାଇଲେଣି। ଏବେ ହାତୀର ଡାହାଣ ପଟ ପଛ ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଗତକାଲିଠାରୁ ସେହି ଅଞ୍ଚଳରେ ରହିଛି ଦନ୍ତାଟି। ତାକୁ ଦୂରରୁ ବନ୍ଧୁକ ଦ୍ୱାରା ଇଞ୍ଜେକ୍ସନ ଦିଆଯାଇ ଚିକିତ୍ସା କରାଯାଉଛି। ସେଥିରେ ସୁଫଳ ନ ମିଳିଲେ ଟ୍ରାଙ୍କୁଲାଇଜ କରାଯିବ ବୋଲି ଢେଙ୍କାନାଳ ଡିଏଫ୍ଓ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଦନ୍ତାର ବର୍ତ୍ତମାନ ସୁଦ୍ଧା ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ବରଣ କଲେଣି। ବର୍ତ୍ତମାନ ଯେଉଁ ଖବର ଆସୁଛି କି ଯେ ସ୍କ୍ୱାଡ ବନ ବିଭାଗର ତାଙ୍କର ମୃତ୍ୟୁ ହୋଇଛି, କେଉଁଭଳି ଅବସ୍ଥାରେ ମୃତ୍ୟୁବରଣ ହୋଇଛି ତାଙ୍କର ଏବଂ ବର୍ତ୍ତମାନ ଦନ୍ତାଟିର ଅବସ୍ଥା କେମିତି ରହିଛି?
ଦେଖନ୍ତୁ ସ୍ନିଗ୍ଧା, ମୁଁ ପ୍ରଥମେ କହି ରଖିବାକୁ ଚାହିଁବି ଯେ ଯୋଉ ବିଶ୍ୱରଞ୍ଜନ ପାଣିଗ୍ରାହୀ ଅଛନ୍ତି, ଯାହାଙ୍କର ମୃତ୍ୟୁ ହୋଇଛି, ଏଲିଫାଣ୍ଟ ସ୍କ୍ୱାଡର ସଦସ୍ୟ, ଗତକାଲି ଦନ୍ତାକୁ ଯେତେବେଳେ ଦୂରରୁ ଆଣ୍ଟିବାୟୋଟିକ ଇଞ୍ଜେକ୍ସନ ଦିଆଯାଉଥିଲା ବନ୍ଧୁକ ଦ୍ୱାରା, ସେତେବେଳେ ଦନ୍ତାଟି ହଠାତ୍ ତାଙ୍କୁ ଆକ୍ରମଣ କରିଥିଲା, କରିବା ପାଇଁ ମାଡି ଆସିଥିଲା ତାଙ୍କ ଆଡକୁ ଏବଂ ତାଙ୍କୁ ଆକ୍ରମଣ କରିଥିଲା। ଯଦିଓ ବିଶ୍ୱରଞ୍ଜନ ପାଣିଗ୍ରାହୀ ବାହାର ପଟୁ ତାଙ୍କର କିଛି କ୍ଷତ ହୋଇନଥିଲା, କିନ୍ତୁ ବହୁ ଇଣ୍ଟରନାଲ ଇଞ୍ଜୁରି ଥିଲା ଏବଂ
ଓକେ, ବର୍ତ୍ତମାନ ରାଜଶ୍ରୀଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଟ୍ରାଙ୍କୁଲାଇଜ ଯଦିଓ କରାଯିବ ବୋଲି ଡିଏଫ୍ଓ କହୁଛନ୍ତି, ଯଦି ଯେଉଁ ଦନ୍ତାଟି ବର୍ତ୍ତମାନ ଆହତ ହୋଇଛି, ଯଦି ଯେଉଁ ଚିକିତ୍ସା ବର୍ତ୍ତମାନ କରାଯାଉଛି ସେଥିରେ ଯଦି ସୁଫଳ ନ ମିଳେ, ପରବର୍ତ୍ତୀ ସମୟରେ ତାକୁ ଟ୍ରାଙ୍କୁଲାଇଜ କରାଯିବ, ଏନେଇକି ଡିଏଫ୍ଓ ଯଦିଓ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଏହି ଦନ୍ତାର ଆକ୍ରମଣରେ 3 ଜଣଙ୍କର ମୃତ୍ୟୁବରଣ କଲେଣି, 3 ଜଣଙ୍କର ଜୀବନ ଗଲାଣି। ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ଦେଉଥିବା ବେଳେ ଯେଉଁ ଏଲିଫାଣ୍ଟ ସ୍କ୍ୱାଡ୍ ବିଶ୍ୱରଞ୍ଜନ ପାଣିଗ୍ରାହୀ ସିଏ ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୂଚନା ମିଳୁଛି। ଆହତ ଏହି ଦନ୍ତାର ଆକ୍ରମଣରେ ଏଲିଫାଣ୍ଟ ସ୍କ୍ୱାଡ୍ ସଦସ୍ୟଙ୍କର ମୃତ୍ୟୁ ହୋଇଛି ଏବଂ ମୃତକ ହେଉଛନ୍ତି ବିଶ୍ୱରଞ୍ଜନ ପାଣିଗ୍ରାହୀ। ଗତକାଲି ଏହି ଆହତ ଦନ୍ତା ହାତୀଟିକୁ ଦୂରରୁ ବନ୍ଧୁକ ଦ୍ୱାରା ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ଦେଉଥିବା ବେଳେ ହାତୀ ଆକ୍ରମଣର ଶିକାର ହେଉଥିଲେ ବିଶ୍ୱରଞ୍ଜନ। ରାଜଶ୍ରୀ, କୁହନ୍ତୁ ସବିଶେଷ ସୂଚନା କ'ଣ, କେଉଁଭଳି ଅବସ୍ଥାରେ ହାତୀଟି ଆକ୍ରମଣ କରିଥିଲା, ବିଶ୍ୱରଞ୍ଜନଙ୍କର ମୃତ୍ୟୁ ହୋଇଥିଲା ଏବଂ ବର୍ତ୍ତମାନ ଦନ୍ତାର ଅବସ୍ଥା ବର୍ତ୍ତମାନ କେମିତି ରହିଛି, କେତେ ସେ ଆହତ ହୋଇଛି ଏବଂ କିଭଳି ତାର ଆଗକୁ ଚିକିତ୍ସା କରାଯିବ, କ'ଣ ନେଇକି ବନ ବିଭାଗ ତରଫରୁ କୁହାଯାଉଛି?
ଦେଖନ୍ତୁ ସ୍ନିଗ୍ଧା, ଯେତେବେଳେ ଗତ ଶୀତ ଋତୁ ଥିଲା, ଏବେ ତ ଖରା ଆସିଲାଣି, ଶୀତ ବେଳେ ଯେତେବେଳେ ଏଇ ଦନ୍ତାଟି ସହର ଉପକଣ୍ଠସ୍ଥ ଭଗବାନପୁର, ଗହମଖୁଣ୍ଟି ଏବଂ ଗୋବିନ୍ଦପୁର ଅଞ୍ଚଳରେ ବୁଲୁଥିଲା, ସେତେବେଳେ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲେ ଏବଂ ଏନେଇ ଡିଏଫଓଙ୍କୁ ସହିତ କଥାବାର୍ତ୍ତା କରିବା ପରେ ଡିଏଫଓ କହିଥିଲେ ଯେ ଯେତେବେଳେ ଶୀତ ବଢେ, ଏଇ ହାତୀ ଗୁଡି ଏକୁଟିଆ ବୁଲୁଥିବା ଗୋଠଛଡା ଦନ୍ତା ଗୁଡିକ ଜନବସତି ଆଡକୁ ମାଡି ଆସିଥାନ୍ତି ଏବଂ ଶୀତ ଯିବା ପରେ ସେମାନେ ଫେରି ଯାଇଥାନ୍ତି। କିନ୍ତୁ ଏଇ ଦନ୍ତା କ୍ଷେତ୍ରରେ ତାର ବିଚ୍ୟୁତି ଘଟିଥିଲା ଏବଂ ଶୀତ ଯିବା ପରେ ଯେତେବେଳେ ଖରା ଆସିଥିଲା, ସେବେ ମଧ୍ୟ ଏଇ ଦନ୍ତାଟି ସେଇ ଅଞ୍ଚଳ ଛାଡି ଯାଇନାହିଁ। ଯେହେତୁ ସହର ଢେଙ୍କାନାଳ ସହର ଉପକଣ୍ଠକୁ ଲାଗିକି ରହିଛି ଭଗବାନପୁର, ଗହମଖୁଣ୍ଟି ଏବଂ ଗୋବିନ୍ଦପୁର ଅଞ୍ଚଳ, ତେଣୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଗତ ଶୀତ ଋତୁରେ ଯେତେବେଳେ ସେହି ଅଞ୍ଚଳରେ ଥିଲା, ସେତେବେଳେ ପାଖାପାଖି ମାସେରୁ ଦେଢ ମାସ ତଳେ 3 ଜଣଙ୍କୁ ସେହି ଗୋବିନ୍ଦପୁରର ଜଣେ ଏବଂ ଭଗବାନପୁରର 2 ଜଣଙ୍କୁ ଏହି ଦନ୍ତାଟି ଦଳି ମାରିଥିଲା ଏବଂ ସେତେବେଳେ ମଧ୍ୟ ଖବର ପ୍ରସାରଣ କରାଯାଇଥିଲା। କିନ୍ତୁ ଏଇ ଗୋଠଛଡା ଦନ୍ତାକୁ ଜଙ୍ଗଲ ଆଡକୁ ଘଉଡାଇବା ପାଇଁ ବନ ବିଭାଗ କୋଉଠି ନା କୋଉଠି ବିଫଳ ହୋଇଥିଲା, ସଫଳ ହୋଇନଥିଲା, ଯେଉଁଥିପାଇଁ ଏଇ ଦନ୍ତା ସେଇ ଅଞ୍ଚଳରେ ବୁଲୁଥିଲା ଏବଂ କେଉଁ କାରଣରୁ ତାର ଗୋଡରେ କ୍ଷତ ସୃଷ୍ଟି ହୋଇଛି ତାହା ତ ଜଣା ପଡିନାହିଁ, କିନ୍ତୁ ତାର ଡାହାଣ ଗୋଡର ପଛ ପଟ ଗୋଡରେ ଗଭୀର କ୍ଷତ ସୃଷ୍ଟି ହୋଇଛି ପାଦ ନିକଟରେ ଏବଂ ଯେଉଁଥିପାଇଁ ଦନ୍ତାଟି ଏବେ ଆଉ ଗହମଖୁଣ୍ଟି ଅଞ୍ଚଳରୁ ଅନ୍ୟ କେଉଁ ଆଡକୁ ଯାଇପାରୁନାହିଁ ଏବଂ ପାଖାପାଖି 2 ଦିନ ହେଲାଣି ଦନ୍ତାଟି ସେହି ଅଞ୍ଚଳରେ ରହିଛି। ବନ ବିଭାଗ ପକ୍ଷରୁ ତାକୁ ଦୂରରୁ ବନ୍ଧୁକ ଦ୍ୱାରା ଆଣ୍ଟିବାୟୋଟିକ ଇଞ୍ଜେକ୍ସନ ଦିଆଯାଇ ଚିକିତ୍ସା
ଓକେ, ବର୍ତ୍ତମାନ ଯଦିଓ ଦୂରରୁ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ଦ୍ୱାରା ହାତୀଟିକୁ, ଦନ୍ତାଟିକୁ ଚିକିତ୍ସା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯଦି ସେ ଭଲ ନ ହୁଏ ତାକୁ ଟ୍ରାଙ୍କୁଲାଇଜ କରାଯିବ, ଏନେଇକି ଡିଏଫ୍ଓ ମଧ୍ୟ ପୂର୍ବରୁ ସୂଚନା ଦେଇସାରିଛନ୍ତି। ଧନ୍ୟବାଦ। ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।